କଟକ ସହର ଓ ଆଖପାଖ ଅଞ୍ଚଳ ବାସିନ୍ଦାଙ୍କ ପାଇଁ ଖୁସି ଖବର। କମିବ ପାୱାର କଟ୍ ଓ ଦୂର ହେବ ଲୋ ଭୋଲ୍ଟେଜ୍ ସମସ୍ୟା। କଟକ ବ୍ରଜ ବିହାରୀପୁରଠାରେ 132 ଓ 33 କେଭି ଗ୍ରିଡ୍ ସବଷ୍ଟେସନ ଲୋକାର୍ପିତ ହୋଇଛି। ଏହା ସମ୍ପୂର୍ଣ୍ଣ କାର୍ଯ୍ୟ କଲେ କଟକ ସହର, ବିଶେଷ କରି ସିଡିଏ ଅଞ୍ଚଳରେ ପାୱାର କଟ୍ ଓ ଲୋ ଭୋଲ୍ଟେଜ୍ ସମସ୍ୟା ଦୂର ହେବ। 2015ରେ ରାଜ୍ୟ ସରକାରଙ୍କ ସହରାଞ୍ଚଳ ଶକ୍ତି ବ୍ୟବସ୍ଥା ଉନ୍ନତିକରଣ ପ୍ରକଳ୍ପ ଯୋଜନାରେ ଏହି ଗ୍ରିଡ୍ ନିର୍ମାଣ ପାଇଁ କାର୍ଯ୍ୟାଦେଶ ମିଳିଥିଲା। ହେଲେ ବିଭିନ୍ନ ସମସ୍ୟା ଯୋଗୁଁ 2018ରେ କାର୍ଯ୍ୟ ଆରମ୍ଭ ହୋଇଥିଲା। ନିର୍ମାଣ ପାଇଁ ଅନେକ ଅନ୍ତରାୟ ଥିଲେ ବି 2 ବର୍ଷ ମଧ୍ୟରେ ଗ୍ରିଡ୍ ନିର୍ମାଣ ଶେଷ ହୋଇଛି। ଗ୍ରିଡ୍ ପାଇଁ ମହାନଦୀରେ ପାଇଲିଂ କରାଯାଇଛି। ଆଉ ଏହି ଗ୍ରିଡ୍ ସବଷ୍ଟେସନରେ 132 କେଭିର 105ଟି ବେ ଓ 33 କେଭିର 8ଟି ବେ ରହିଥିବା ବେଳେ 40 ଏମ୍ଭିଏ ପାୱାରର ଦୁଇଟି ଉଚ୍ଚ ଶକ୍ତି ସମ୍ପନ୍ନ ଟ୍ରାନ୍ସଫର୍ମର ଅଛି। ଆନୁଷ୍ଠାନିକ ଭାବେ ଏହାକୁ ଉଦ୍ଘାଟନ କରିଛନ୍ତି ଶକ୍ତି ସଚିବ ନିକୁଞ୍ଜ ବିହାରୀ ଧଳ।
ଆମର ଯେଉଁ ଆବଶ୍ୟକତା ଅଛି, ତାଠାରୁ ଅଧିକ ଆମେ ଟ୍ରାନ୍ସମିଶନ କ୍ୟାପାସିଟି ଆମେ କ୍ରିଏଟ୍ କରିଛୁ। ଯେପରିକି ଏଇ ଆଜି ଯେଉଁ ସବଷ୍ଟେସନ୍ ଏଠି ଇନାଗୁରେଟ୍ ହେଲା, ଏଇ ସବଷ୍ଟେସନରୁ ପ୍ରାୟ 65 ମେଗାୱାଟ୍ ବିଦ୍ୟୁତ ଯୋଗାଇ ଦିଆଯାଇପାରିବ କଟକ ସହରକୁ। ଆଉ ବର୍ତ୍ତମାନ କଟକ ସହରର ଟୋଟାଲ ବିଜୁଳି ଡିମାଣ୍ଡ ହେଉଛି ପ୍ରାୟ 120ରୁ 130 ମେଗାୱାଟ୍ ପିକ୍ ଟାଇମ୍ରେ, ମାନେ ଯେତେବେଳେ ସବୁ ଏସି ଚାଲେ, ସବୁ ଅଫିସ୍ ଫଫିସ୍ ଖୋଲା ଥାଏ, ସେଇ ସମୟରେ ପିକ୍ ଟାଇମ୍ରେ 130 ମେଗାୱାଟ୍। ତେଣୁ ଆପଣ ଇମାଜିନ୍ କରନ୍ତୁ, ଏଇଟା ଆହୁରି ଦେଢ଼ ଗୁଣ ହେଲା ପର୍ଯ୍ୟନ୍ତ ଏଇ ସବଷ୍ଟେସନ୍ ସୁରୁଖୁରୁରେ କଟକବାସୀଙ୍କୁ ବିଦ୍ୟୁତ ଯୋଗାଇ ଦେଇପାରିବ।